ହ୍ୟାଲୋ ଫ୍ରେଣ୍ଡସ୍, ସୋ ଆଜି ଫାର୍ଷ୍ଟ ଡେ, ଡେ ୱାନ୍ର 45 ମିନିଟ୍ସର ୱାର୍କଆଉଟ୍ ସାରିକି ଘରେ ଭିତରେ ଉପରକୁ ଆସିଲି। ତ ଗୋଟେ ଜିନିଷ କହିବି, ଆପଣମାନେ ଅଲରେଡ଼ି ଜାଣିଥିବେ ଥମ୍ବନେଲ୍ ଦେଖିକିନା କି ଡେ ୱାନ୍ ଆଜି ଆଉ 75 ଡେ ହାର୍ଡ଼ ଚ୍ୟାଲେଞ୍ଜ ଯେଉଁଟାକି ଷ୍ଟାର୍ଟ ହେଇଛି ଆଜି। ଗୋଟେ ସେକେଣ୍ଡ, ମୁଁ ଗୋଟେ ଜାଗାରେ ମୋବାଇଲଟାକୁ ରଖିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, 75 hard day one, ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିସାରିଥିବେ। ତ ଏଇ ଯେଉଁ ଚ୍ୟାଲେଞ୍ଜଟା ମୁଁ ବହୁତ ଦିନ ହେଲାଣି, 6-7 ମାସ ହେଲାଣି ଭାବୁଛି ଷ୍ଟାର୍ଟ କରିବି ବୋଲି। ଯେବେ ମୁଁ ଫାଷ୍ଟ ଅଙ୍କିତ, ଯିଏକି ବହୁତ ହି ଫେମସ୍ ଏବେ ଇଣ୍ଡିଆର, ତାର ଭିଡ଼ିଓ ଦେଖିଲା ପରେ ମୁଁ ଭାବିଥିଲି କି ନାଇଁ, ମୁଁ ଷ୍ଟାର୍ଟ କରିବି। ବଟ୍ ଇଜି ନୁହେଁ, କାରଣ 75 ହାର୍ଡ଼ ସେଥିପାଇଁ ହାର୍ଡ଼ଟା ୟୁଜ୍ ହେଉଛି, କାରଣ ଏଇଟା ଇଜି ତ ବିଲକୁଲ ନୁହେଁ। କାରଣ ୱାର୍କଆଉଟ୍ ତ ମୁଁ ନର୍ମାଲି କରୁଥିଲି, ବଟ୍ ଏଠି ଆପଣଙ୍କୁ ଟିକେ ୱାର୍କଆଉଟ୍ର ଭଲ୍ୟୁମ୍ଟା ବଢ଼ିବା ପାଇଁ ପଡ଼ିବ, ମାନେ ୱାର୍କଆଉଟ୍ ଦୁଇ ଟାଇମ୍ କରିବା ପାଇଁ ପଡ଼ିବ। ମୁଁ ଫାଷ୍ଟ କହିଦେଉଛି ଆପଣଙ୍କୁ, ପାଞ୍ଚଟା ରୁଲ୍ ଅଛି 75 ହାର୍ଡ଼ର। ଫାଷ୍ଟ ରୁଲ୍ ହେଲା 45 ମିନିଟ୍ସର ଆପଣଙ୍କୁ ଘରେ ଆଉ ବାହାରେ ୱାର୍କଆଉଟ୍ କରିବାର ଅଛି, ମାନେ 45 ମିନିଟ୍ସର ଇନଡୋର୍ ୱାର୍କଆଉଟ୍, 45 ମିନିଟ୍ର ଆଉଟଡୋର୍ ୱାର୍କଆଉଟ୍, ଦୁଇଟା ୱାର୍କଆଉଟ୍ ରହିବ। ଆଉ ସେଠି ଆପଣ ୱାକିଂ, ଆପଣ ହେଉଛି ସାଇକେଲିଂ କରିପାରିବେ, ସୁଇମିଂ କରିପାରିବେ, ୱେଟ୍ ଲିଫ୍ଟିଂ କରିପାରିବେ କିମ୍ବା କିଛି ବି ଏକ୍ସରସାଇଜ୍, ଆପଣ ୟୋଗା କରିପାରିବେ। ଆପଣ ଏକ୍ସରସାଇଜ୍ କରିବା ଦରକାର, ଆପଣଙ୍କର ସ୍ୱେଟିଂ ହେବା ଦରକାର। ତ ସେକେଣ୍ଡ ହେଲା କି ଆପଣଙ୍କୁ 1 ଗ୍ୟାଲନ୍, ବୋଧେ ଗ୍ୟାଲନ୍ କୁହାଯାଏ ସେଇଟା। ତ 1 ଗ୍ୟାଲନ୍ ମାନେ 3 ଲିଟର 785 ml, ମାନେ ମୋଟାମୋଟି ଆପଣଙ୍କୁ 4 ଲିଟର ପାଣି ପିଇବାର ଅଛି ଦିନ ଭିତରେ। ଥାର୍ଡ଼ ହେଲା କି କୌଣସି ଚିଟ୍ ମିଲ୍ ଆପଣଙ୍କୁ କରିବାର ନାହିଁ, କିଛି ଆପଣ ଚିଟ୍ କରିପାରିବେନି, କୌଣସି ଅନହେଲ୍ଦି ଖାଇପାରିବେନି। ଆଉ ତାପରେ ଆପଣ ଗୋଟେ ଷ୍ଟ୍ରିକ୍ଟ ଡାଏଟ୍ ଗୋଟେ ଫଲୋ କରିବାର ଅଛି, ଯେମିତି ମୁଁ ରଖିଛି ଏବେ 75 ଡେଜ୍ ଭିତରେ ସୁଗାର ଟୋଟାଲି ନେବିନି, ମଇଦା ନେବିନି, ଆଉ କିଛିଟା ଜିନିଷ ବାହାରେ ତ ଟୋଟାଲି ଖାଇବାର ନାହିଁ, ଇଆଡ଼ୁ ସିଆଡ଼ୁ ଜଙ୍କ ଫୁଡ଼୍ ତ ଚାନ୍ସ ହିଁ ନାହିଁ, ପ୍ୟାକେଟ୍ ମାନେ ପ୍ୟାକେଜ୍ ଫୁଡ଼୍ ଟୋଟାଲି ଖାଇବାର ନାହିଁ। ତ ଆପଣମାନେ ତା'ର ଯେକୌଣସି ଜିନିଷ ଆପଣ ଯଦି ଧର ଚାହୁଁଛନ୍ତି ଯେ ହେଲ୍ଦି ଫୁଡ଼୍ ଆଉ କେଉଁଟା ଖାଇବେ, କେଉଁଟା ଖାଇବେନି, ଆପଣଙ୍କୁ ନେଟ୍ରେ ଗୁଡ଼ାଏ ଜିନିଷ ମିଳିଯିବ ଆପଣ ଯଦି ସର୍ଚ୍ଚ କରୁଛନ୍ତି। ତ ଏଇଟା ହେଲା ଫାର୍ଷ୍ଟ ହେଲା ଆପଣଙ୍କର ୱାର୍କଆଉଟ୍, ସେକେଣ୍ଡ ହେଲା ଆପଣଙ୍କର ପାଣି, ଥାର୍ଡ଼ ହେଲା ଆପଣଙ୍କର ଡାଏଟ୍, ଫୋର୍ଥ ହେଲା ଆପଣଙ୍କର ଗୋଟେ ଫଟୋ ଉଠାଇବାର ଅଛି, ଆପଣଙ୍କର ନିଜର ସେଲ୍ଫି ନେବାର ଅଛି, ମାନେ ନିଜର ଗୋଟେ ଫଟୋ ନେବାର ଅଛି କି ଆପଣ କେତେ ପ୍ରୋଗ୍ରେସ୍ କରୁଛନ୍ତି। ଏଇଟା ଡେଲି କରିବାର ଅଛି। ତାପରେ ଫାଇଭ୍ ଆସିଲା କି ଆପଣଙ୍କୁ ନନ୍ ଫିକ୍ସନ୍ ବୁକ୍ ଗୋଟେ ପଢ଼ିବାର ଅଛି, ଯେଉଁଟାକି ସେଲ୍ଫ ଇମ୍ପ୍ରୁଭମେଣ୍ଟ ଉପରେ, ନିଜର ଡେଭଲପମେଣ୍ଟ ପାଇଁ ଗୋଟେ ବୁକ୍ ପଢ଼ିବାର ଅଛି, ଯେଉଁଟାକି 10 ପେଜ୍। ଆଉ ଏଇ ପାଞ୍ଚଟା ଯାକ ଜିନିଷ ଯଦି ଆପଣ ଫଲୋ କରୁଛନ୍ତି ଆଉ 75 ଡେଜ୍ ତକ୍, ଯଦି ଆପଣ 74 ଡେଜ୍ରେ ବି ଗୋଟେ ଜିନିଷ ଛାଡ଼ି ଦେଉଛନ୍ତି, ମାନେ ଆପଣ ବୁକ୍ ପଢ଼ିବା ଛାଡ଼ିଦେଲେ, ତ ପୁଣି ଆଉ ଥରେ ୱାନ୍ରୁ ଷ୍ଟାର୍ଟ ହେବ। ତ ଏଇଥିପାଇଁ ୟାକୁ କୁହାହେଉଛି ହାର୍ଡ଼, କାରଣ ଆମେମାନେ ପ୍ରତ୍ୟେକ ଦିନ କିଛି ନା କିଛି ଏମିତି, 75 ଦିନଟା ଗୋଟେ ଛୋଟିଆ ଦିନ ନୁହେଁ, ଲମ୍ବା ଟାଇମ୍। ତ ଏଇ ଭିତରେ ନିହାତି କିଛି ନା କିଛି ଦେହ ଖରାପ ହେବ, କିଛି ନା କିଛି ସିଚୁଏସନ୍ ଏମିତି ଆସିବ ଯେତେବେଳେ କି ଆପଣଙ୍କୁ ଇଚ୍ଛା ହେବ କି ନାଇଁ ୱାର୍କଆଉଟ୍ କରିବେନି, ଆପଣଙ୍କ ବଡ଼ି ସପୋର୍ଟ କରିବନି, ଆପଣଙ୍କ ସିଚୁଏସନ୍ ସାଥ ଦେବନି, ଆପଣଙ୍କ ମାନେ ଯେଉଁ କ'ଣ କୁହାଯାଏ, ମାନେ ଆପଣଙ୍କର ଯେଉଁଠି ଆପଣ ଅଛନ୍ତି ସେ ଜାଗା ବି ଆପଣଙ୍କ ସାଥ ଦେବନି। ମାନେ ବେଳେବେଳେ ଏମିତି ହୁଏ କି ଧରାଯାଉ ବର୍ଷା ଜୋର ହେଲା, ଏଇନା ବର୍ଷା ଦିନ ସହଜେ ଷ୍ଟାର୍ଟ ହେଇଛି, ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ହେଲା କିମ୍ବା ଆପଣ ୱାର୍କଆଉଟ୍ ଟାଇମ୍ରେ ବର୍ଷା ହେଲା, ତ ଆପଣ ବାହାରକୁ ଯାଇପାରିବେନି। ସେଇଭଳିଆ ବି ଚ୍ୟାଲେଞ୍ଜ ଆସିବ, କିନ୍ତୁ ଆପଣଙ୍କୁ ସେଇ ଟାଇମ୍ରେ ବି ଯାଇକିନା ଆଉଟଡୋର୍ରେ ଏକ୍ସରସାଇଜ୍ କରିବାର ଅଛି, ୱାର୍କଆଉଟ୍ କରିବାର ଅଛି। ତ ମୁଁ ବହୁତ ଆଗରୁ ଭାବୁଥିଲି, କିନ୍ତୁ ସବୁବେଳେ ଲାଗେ କି ୟାର ମୁଁ ପାରିବି କି ନାହିଁ। ଏବେ ବି ମୁଁ ଯେତେବେଳେ ଭାବିଲିଣି, 10-15 ଦିନ ହେଲାଣି ଭାବିଲିଣି କି ଯେ ମୁଁ ଷ୍ଟାର୍ଟ କରିବି, ଜୁଲାଇ 1ରୁ ଫାଷ୍ଟ ଭିଡ଼ିଓ ପକାଇବି, ତ ମୋତେ ବି ଡର ଲାଗୁଥିଲା, because ଯେତେବେଳେ ଆପଣ ସୋସିଆଲ୍ ମିଡ଼ିଆରେ କିଛି କହୁଛନ୍ତି, ତାପରେ ଆପଣ ବନ୍ଦ କରିଦେଉଛନ୍ତି ସେ ଜିନିଷଟା, ତ ବହୁତ ହିଁ ଖରାପ। ଗୋଟେ ଚ୍ୟାଲେଞ୍ଜ ଆପଣ ନିଜ ସହିତ ପ୍ଲସ୍ ସୋସିଆଲ୍ ମିଡ଼ିଆରେ ଯେତେବେଳେ ନେଉଛନ୍ତି, ସେଇଟା ଟିକେ ଟଫ୍ ହେଇଯାଏ। ଆଉ ଜରୁରୀ ନାହିଁ କି ଯେ ଆପଣ 75 ହାର୍ଡ଼ ଚ୍ୟାଲେଞ୍ଜଟା ଭିଡ଼ିଓ ପକାଇବେ କି ଭ୍ଲଗ୍ ପକାଇବେ। ମୁଁ ଯେହେତୁ ଭ୍ଲଗ୍ ଅପଲୋଡ଼ କରେ, ମୁଁ ଯେହେତୁ ଜଣେ ବ୍ଲଗର, ତ ସେଥିପାଇଁ ମୁଁ ଚାହୁଁଛି କି ମୋ 75 ଡେଜ୍ର ଯେଉଁ ଜର୍ଣ୍ଣିଟାକୁ ମୁଁ ୟୁଟ୍ୟୁବରେ ରଖିବି। ଆଣ୍ଡ ବହୁତ ଜଣ ଭାବୁଥିବେ କି ଏଇ 75 ଡେଜ୍ ଭିତରେ ବୋଧେ ଅଲଗା କିଛି ବି ଭିଡ଼ିଓ ପଡ଼ିବନି ଆଉ ଇଏ ଟୋଟାଲି ଏକ୍ସରସାଇଜ୍ ୱାର୍କଆଉଟ୍ ଉପରେ ହିଁ ଭିଡ଼ିଓ ପକାଇବ। ସେମିତି ନାହିଁ ଫ୍ରେଣ୍ଡସ୍, ଯାହା ବି ଯେମିତି ଚାଲିଥିଲା ଲାଇଫ୍ ସେମିତି ଚାଲିବ। ଆହୁରି ଭଲ କଥା ହେଲା କି ଯେ ଆପଣଙ୍କୁ 75 ଡେଜ୍ ମାନେ ରେଗୁଲାର ଆପଣଙ୍କର ଭ୍ଲଗ୍ ଆସିବ ଆଣ୍ଡ ରେଗୁଲାରଲି ଆପଣ ଦେଖିପାରିବେ। ଆଉ ଯାହା ବି ଜିନିଷ ଓଭିୟସଲି ନିଜର ପ୍ରଫେସନାଲ୍ ଲାଇଫ୍ ବି ରହିବ, ସେଇ ଭିତରେ ବି ଯେତେବେଳେ ମୁଁ ଟ୍ରାଭେଲ୍ କରୁଛି ୟା ଫିର୍ ହଁ, ଆପଣଙ୍କୁ ଫୁଡ଼୍ ବ୍ଲଗ୍ ଦେଖିବା ପାଇଁ ମିଳିବନି ବେଶୀ, କାରଣ ଫୁଡ଼୍ ବେଶୀ କ'ଣ ଫୁଡ଼୍ ବ୍ଲଗ୍ ଦେଖିବା ପାଇଁ ହିଁ ମିଳିବନି, ବାହାରେ ତ ମିଳିବନି। ମୁଁ ଯଦି କିଛି କେତେବେଳେ ବନଉଛି ଆପଣମାନଙ୍କୁ ଦେଖେଇ ପାରିବି, ବଟ୍ ବାହାରେ କୌଣସି ରେଷ୍ଟୁରାଣ୍ଟ ୟା ଫିର୍ ଫାଷ୍ଟ ଫୁଡ଼୍ ସେସବୁ ଜିନିଷ ତ ଏବେ 75 ଡେଜ୍ ତକ୍ ବନ୍ଦ ରହିଲା। ତ ଏମିତି ଡେଲି ଡେଲି କିଛି କିଛି କହିବି ଆପଣମାନଙ୍କୁ, କାରଣ ଏବେ ଯଦି ମୁଁ ପୁରା ଆପଣମାନଙ୍କ ସହିତ କଥା ହେବା ଷ୍ଟାର୍ଟ କରିଦେବି, ଆପଣମାନେ ଜାଣିଛନ୍ତି ମୁଁ କଥା କହିଲା ମାନେ ସେ ଚାଲିବ, ପୁରା ଲମ୍ବା ହେଇଯିବ। ତ ଯାହା ବି ହଉ, ମୁଁ ଭାବୁଛି ଆପଣମାନଙ୍କ ଲଭ୍ ସପୋର୍ଟ ରହିବ, ଯେମିତି ସବୁବେଳେ ଥିଲା, ଯେମିତି 21 ଡେଜ୍ ବ୍ଲଗ୍ରେ ବି ଥିଲା। ଆଉ ୟାର ବି ଛୋଟ ଛୋଟ କ୍ଲିପ୍ ଆପଣମାନେ ଇନଷ୍ଟାଗ୍ରାମରେ ଦେଖିପାରିବେ, ଶପଥ ମହାନ୍ତି ଇନଷ୍ଟାଗ୍ରାମ ପେଜ୍ରେ, କିମ୍ବା ଆପଣ ଶପଥ ମିନି ବ୍ଲଗ୍ସ, ଯେଉଁଟାକି ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସର୍ଟସ୍ ପାଇଁ, ସେଠି ବି ଦେଖିପାରିବେ। ତ ଆଜି 45 ମିନିଟ୍ସ ୱାର୍କଆଉଟ୍ ସରିଯାଇଛି। ଆଉ ଫାର୍ଷ୍ଟ ଯେଉଁଟା ମୁଁ ପିଇଲି, ସେଟା ହେଲା ଡିଟକ୍ସ ୱାଟର୍, ଯେଉଁଟାକି ମୁଁ ଭାବିଛି 75 ଡେଜ୍ ପିଇବି ଆଉ କ'ଣ ରେଜଲ୍ଟ ହେଉଛି, କାରଣ ମୁଁ ଆଗରୁ ସେଇଟା ରେଗୁଲାର ପିଏନି। ତ କ'ଣ ରେଜଲ୍ଟ ଆସୁଛି, ଆଉ ଏଇ ଯେଉଁ 75 ଡେଜ୍ ଭିତରେ ଯାହା ବି ମୁଁ କରୁଛି, ମାନେ ଯେଉଁ ସୁଗାର ଛାଡ଼ିବା ହଉ, କାରଣ ସୁଗାର ମୁଁ ଏତେ ଦିନ ତ କେବେ ବି ଛାଡ଼ିନି। ମୁଁ 10 ଦିନ 15 ଦିନ ଛାଡ଼ିଛି, ବଟ୍ ଗୋଟେ ଲମ୍ବା ଟାଇମ୍ ମୁଁ କେବେ ଛାଡ଼ିନି। ତ 75 ଡେଜ୍ ସୁଗାର, ମଇଦା, ବାହାର ଖାଇବା ସବୁ ଜିନିଷ ଛାଡ଼ିଲା ପରେ କ'ଣ ରେଜଲ୍ଟ ମିଳୁଛି, ସେଇଟା ମୁଁ ବି ଦେଖିବି ଆଉ ଆପଣମାନେ ବି ଦେଖିବେ। ତ ମୁଁ ଭାବୁଛି ଏଇ ଜର୍ଣ୍ଣିଟା ବହୁତ ହିଁ ଇଣ୍ଟରେଷ୍ଟିଂ ରହିବ, ବହୁତ ହିଁ ଅଲଗା ପ୍ରକାର ରହିବ। ତ ଦେଖାଯାଉ କ'ଣ ହେଉଛି। ଆପଣମାନେ ମୋତେ ଆଗରୁ ବି ଦେଖିଛନ୍ତି, ଏବେ ବି ଦେଖୁଛନ୍ତି, ଆଉ ଏଇ 75 ଦିନ ବି ଆମେ ଦେଖିବା କି କ'ଣ ଯାଉଛି, ମାନେ କ'ଣ ହେଉଛି, କ'ଣ ନାହିଁ। ଆଉ ଗୋଟେ ଜିନିଷ ଜଷ୍ଟ କହିବା ପାଇଁ ଚାହିଁବି ଲାଷ୍ଟରେ କି ଆପଣମାନେ ବହୁତ ଜଣ ଭାବୁଥିବେ କି ଏଇଟା ଗୋଟେ ଫିଟନେସ୍ ଚ୍ୟାଲେଞ୍ଜ, ଏଇଟା ଗୋଟେ ହେଲ୍ଦି ରହିବାର ଗୋଟେ ଚ୍ୟାଲେଞ୍ଜ। ସେଇଟା ବିଲକୁଲ ବି ନୁହଁ, କାରଣ ଆପଣମାନେ ଯଦି ଟିକେ ୟା ଉପରେ ରିସର୍ଚ୍ଚ କରିବେ, ଟିକେ ଯଦି ଆପଣ ଗୁଗୁଲରେ କିନା ସର୍ଚ୍ଚ କରିବେ, ଦେନ୍ ଜିନିଷ ହେଲା କି ଏଠି ଆପଣ ମେଣ୍ଟାଲି କେମିତି ଫିଟ୍ ରହିବେ, ଏଇଟା ଗୋଟେ ଟଫ୍ ଚ୍ୟାଲେଞ୍ଜ ଏଥିପାଇଁ କି ଆପଣଙ୍କୁ ଫିଜିକାଲି, ମେଣ୍ଟାଲି, ସ୍ପିରିଚୁଆଲି ଆପଣଙ୍କୁ ଷ୍ଟ୍ରଙ୍ଗ ବନାଉଛି। ଆପଣଙ୍କୁ ଓଭରାଲି ଗୋଟେ କୌଣସି ବି ଟଫ୍ ସିଚୁଏସନ୍ରେ କେମିତି ଆପଣ ଫେସ୍ କରିପାରିବେ ନିଜକୁ, କେମିତି ମାନେ ଆଗକୁ ବଢ଼ିପାରିବେ। ଆଣ୍ଡ ଡିସିପ୍ଲିନ୍ଟା ଏଠି ଆପଣମାନେ ଜାଣିପାରୁଥିବେ, ଏଠି ଡିସିପ୍ଲିନ୍ ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ତ ଏଇଟା କେବଳ ଫିଟନେସ୍ର ଚ୍ୟାଲେଞ୍ଜ ନୁହେଁ, କାରଣ ମୁଁ ତ କୌଣସି ଫିଟନେସ୍ ଫ୍ରିକ୍ ନୁହେଁ କି ମୋତେ ଏମିତି ନାହିଁ କି ମୋତେ କେବଳ ଫିଟନେସ୍ ଉପରେ ହିଁ କାମ କରିବାର ଅଛି। ଓଭରାଲି ମୋତେ ସବୁଆଡ଼ୁ ଦେଖିବାର ଅଛି। ଆଉ ଆପଣମାନଙ୍କ ଭଳିଆ ମୁଁ ବି ଗୋଟେ ନର୍ମାଲ୍ ଲୋକ, ଯେଉଁଟାକି ମୋର ବି କାମ ଅଛି, ଗୁଡ଼ାଏ ଜିନିଷ ମୋ ପ୍ରଫେସନାଲ୍ ଲାଇଫ୍ ବି ଦେଖିବାର ଅଛି ଆଣ୍ଡ ମୋର ପ୍ୟାସନ୍କୁ ବି ଦେଖିବାର ଅଛି। ତା ଭିତରେ ମୋତେ ଫିଟନେସ୍କୁ ନେବାର ଅଛି। ଆଣ୍ଡ ମୁଁ ସବୁବେଳେ ବି ଭିଡ଼ିଓରେ ଲାଷ୍ଟରେ କୁହେ ଯେ ଆପଣମାନେ ଫିଟ୍ ରୁହନ୍ତୁ। ଏଥିପାଇଁ କୁହେ କାରଣ ଫିଟ୍ ରହିବାଟା ବହୁତ ହି ଅଧିକ ଜରୁରୀ, ବହୁତ ହି ଅଧିକ ଜରୁରୀ। ଆପଣମାନେ ଯଦି ଆପଣଙ୍କ ଘରେ କାହାର ଦେହ ଖରାପ ହେଇନି, ତ ଆପଣ ଥରେ ଯାଇକିନା ମେଡ଼ିକାଲରେ ବାସ୍ ଅଧଘଣ୍ଟା କେତେ ଯାଇକିନା ଦେଖିକି ଆସନ୍ତୁ। ଯେଉଁମାନେ ମେଡ଼ିକାଲରେ ଅଛନ୍ତି, ଯେଉଁମାନଙ୍କର କିଛି ଦେହ ଖରାପ ହେଇଛି, ବହୁତ ହିଁ ପେନଫୁଲ୍ ଫ୍ରେଣ୍ଡସ୍, ବହୁତ ହିଁ ପେନଫୁଲ୍। ସୋ ମୁଁ ବାସ୍ ଏତିକି ରିକ୍ୱେଷ୍ଟ କରିବି କି ଆପଣମାନେ 75 ହାର୍ଡ଼ ନ କରନ୍ତୁ, କିନ୍ତୁ ଯଦି ଆପଣମାନେ 15-20 ମିନିଟ୍, ଜଷ୍ଟ 15 ମିନିଟ୍ ବି ଏକ୍ସରସାଇଜ୍ କରିବା ଷ୍ଟାର୍ଟ କରୁଛନ୍ତି ନା, ସେଇଟା ଗୋଟେ ବହୁତ ହିଁ ବଢ଼ିଆ, ମାନେ ଆପଣ ନିଜ ପାଇଁ ଗୋଟେ ଗିଫ୍ଟ ଦେଲା ଭଳିଆ, ନିଜ ପାଇଁ ଗୋଟେ ଗିଫ୍ଟ ଦେଲା ଭଳିଆ, ନିଜ ପାଇଁ ଗିଫ୍ଟ ଦେବା ସହିତ ସମାନ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯାହା ବି ହଉ ଚାଲିବ। ଆଜିର ଡେଟା ଏଇଠି ସରୁନି, ୟା ପରେ ବି କିଛିଟା ଜିନିଷ ହେବ। ତ ଠିକ୍ ଅଛି, ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି, ମୋତେ ନିହାତି ଲାଷ୍ଟରେ କମେଣ୍ଟ କରିବେ।
तुम लड़के भी ना।
ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ରେ ମୁଁ ଭାବିଥିଲି ଆଜି ୱାକ୍ କରିବି, କାରଣ ଆପଣଙ୍କୁ ଗୋଟେ ଇନଡୋର୍ ୱାର୍କଆଉଟ୍, ଗୋଟେ ଆଉଟଡୋର୍ କରିବାର ଅଛି। ତ ଆଉଟଡୋର୍ରେ ମୋତେ ଲାଗିଲା ବେଟର୍ କି ଆଜି ୱାକ୍ କରିବା। ଆଉ ଦୌଡ଼ିବା ପାଇଁ ଭାବିଥିଲି ଟିକେ ରନିଂ କରିବି ବୋଲି, କିନ୍ତୁ ରନିଂ ଅଭ୍ୟାସ ନାହିଁ ବହୁତ ଦିନ ହେଲାଣି, ତ ବେଟର୍ କି ୱାକ୍ କରିବା। ତ ମୁଁ ଆଜି ସେଥିପାଇଁ ଆସିଛି ଘଡ଼ଘଡ଼ି ମନ୍ଦିର ପାଖକୁ, ଆଉ 45 ମିନିଟ୍ସର ୱାକ୍ କରିବାର ଅଛି। ସ୍ପିଡ଼ରେ ୱାକ୍ କରୁଛି, ସ୍ୱେଟିଂ ବି ହେଉଛି, ଝାଳ ବାହାରିଲାଣି, ତ ଭଲ ଲାଗୁଛି। ସେପଟେ ମହାଦେବ ପଛପଟେ,